ବନ୍ଧେଶ୍ୱରାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମସ୍ତୁତେର ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ନାରାୟଣଙ୍କର ନୃସିଂହ ଅବତାର ପ୍ରସଙ୍ଗ ଆପଣ ସମସ୍ତେ ଶ୍ରବଣ କରୁଛନ୍ତି। ବିଗତ ଅଧ୍ୟାୟରେ ଶୁଣିଥିଲେ ହିରଣ୍ୟକଶ୍ୟପୁର ତପସ୍ୟାର କଥା। ଆଜିର ଆଲୋଚନା ପ୍ରସଙ୍ଗ ପ୍ରହ୍ଲାଦ କାହିଁକି ଭକ୍ତ ହେଲେ। ଦର୍ଶକ ବନ୍ଧୁ, ଯାହାର ପିତାମାତା ଦୁଷ୍ଟ ତାର ସନ୍ତାନ କାହିଁକି ଭକ୍ତ ହେଲେ? ଯେ ଦୈତ୍ୟ କୂଳରେ ଉତ୍ପନ୍ନ ହେଲା, ଯାହାର ପିତା ମହାଦୁଷ୍ଟ, ସମସ୍ତ ସାଧୁ ସନ୍ଥ ଭକ୍ତ ଦେବତା ଋଷି ଗନ୍ଧର୍ବ ବିଦ୍ୟାଧର ନାଗ 14 ଭୁବନକୁ ଯିଏ ତ୍ରାସ ଦେଉଛି, କଷ୍ଟ ଦେଉଛି, ତାର ପୁତ୍ର ପୁଣି ଏଡ଼େ ସୁନ୍ଦର ସ୍ୱଭାବ ନେଇ ଜନ୍ମ ହେଲା କେମିତି? ବଡ଼ ଭାଇ ସଂହ୍ଲାଦ, ତାଙ୍କ ପରେ ଅନୁଲାଦ, ତାଙ୍କ ପରେ ଲାଦ, ଇଏ ତିନି ଜଣ ତ ଭକ୍ତ ହେଲେ ନାହିଁ, କିନ୍ତୁ ପ୍ରହ୍ଲାଦ କାହିଁକି ଭକ୍ତ ହେଲେ? ପ୍ରହ୍ଲାଦଙ୍କର ଭକ୍ତିର କାରଣ କ'ଣ? କ'ଣ ପାଇଁ ତାଙ୍କ ହୃଦୟରେ ବିଷ୍ଣୁଙ୍କ ପ୍ରତି ଏମିତି ଅପୂର୍ବ ଭକ୍ତି ରହିଥିଲା? ଏ ପ୍ରସଙ୍ଗ ଆଜି ଆମେ ଚର୍ଚ୍ଚା କରିବା। ଆପଣ ପୂର୍ବ ଅଧ୍ୟାୟରୁ ଶୁଣିଥିଲେ ହିରଣ୍ୟକଶ୍ୟପୁ ତପସ୍ୟା କରିକି ବଡ଼ ଦୁର୍ଗମ ଦୁର୍ଲଭ ପଦ ପାଇଥିଲା। କୌଣସି ପ୍ରକାରରେ ତାର ମୃତ୍ୟୁ ହେବ ନାହିଁ, ସବୁ ପ୍ରକାର ଯେତେ ସେ ଭାବିପାରିଥିଲା ସବୁ ମାଗିଦେଇଛି। ନୃସିଂହ ପୁରାଣ ପ୍ରସଙ୍ଗରେ ଆପଣ ଶ୍ରବଣ କଲେ। ପୁଣି ନୃସିଂହ ପୁରାଣର 41ତମ ଅଧ୍ୟାୟରେ ଭଗବାନ ବେଦବ୍ୟାସ ବର୍ଣ୍ଣନା କରୁଛନ୍ତି, ମାର୍କଣ୍ଡେୟ ମୁନି କଥା ଶୁଣାଉଛନ୍ତି, କହିଲେ ଶୁଣ, ହିରଣ୍ୟକଶ୍ୟପୁ ପୁନର୍ବାର ତପସ୍ୟା କରିବା ପାଇଁ ବାହାରିଛି। ତାର ମନ୍ତ୍ରୀମାନେ ଶକୁନ ଶାସ୍ତ୍ର ବିଚାର କରିକି ସବୁ ଦେଖିଲେ ୟାଙ୍କର ତପସ୍ୟା ସଫଳ ହେବ ନାହିଁ, ଏ ଯାତ୍ରାର ଅନୁକୂଳ ସବୁ ବିପରୀତ ଦେଖାଯାଉଛି, ଏ ଯାତ୍ରା ଖୁବ୍ ଶୀଘ୍ର ସରିବ ଏବଂ ଏଥିରେ ତାଙ୍କୁ ଭଲ ଲାଗିବ ନାହିଁ, ମନ କଷ୍ଟ ହେଇକି ଫେରିବେ, ଏ ଯାତ୍ରାର ଫଳ ଠିକ୍ ନୁହେଁ। ହିରଣ୍ୟକଶ୍ୟପୁ କିନ୍ତୁ ଦୁର୍ନିବାର ବଡ଼ ଜୋର ଅଟ୍ଟହାସ କରିଛି, ବୋଲେ ମୁଁ ତ୍ରିଭୁବନକୁ ଜୟ କରିଛି, ଇଏ ଶକୁନ କ'ଣ ମୋର କରିବ? ଇଏ କାଉ ଟିକେ ରାବିଦେଲା, ସାପ ଟିକେ ଆସିଗଲା, ଅଥବା କିଏ ଛିଙ୍କିଦେଲା, କିଏ କାଶିଦେଲା, ଏଥିରେ କ'ଣ ହେବ? ମୋର କିଛି ଫରକ ପଡ଼ିବ ନାହିଁ। ମୁଁ ଜଗତକୁ ଜିତିଛି, ଏ ଶକୁନକୁ ମଧ୍ୟ ମୁଁ ଜିତି ଯାଇଛି। ନିଜର ମନ୍ତ୍ରୀମାନଙ୍କର କଥାକୁ ତିରସ୍କାର କରିକି ସେ ଯାଇଛି, କୈଳାସ ଆଡ଼କୁ ଯାଇଛି। ଏକ ପନ୍ଥ ଦୋ କାଜ, ଯଦି ଦେବତାମାନେ ଲୁଚିଛନ୍ତି କୈଳାସରେ ଦେଖା ହେଇଯିବେ, ତାଙ୍କୁ ସମାପ୍ତ କରିଦେବି। ଯଦି ସେମାନେ ଦେଖା ନହେଲେ ମୁଁ ତପସ୍ୟା କରିବି, ଆହୁରି ମୋର ଶକ୍ତି ବଢ଼େଇବି। ଏଠି ପ୍ରଶ୍ନ ଆସୁଛି, ହିରଣ୍ୟକଶ୍ୟପୁ ତ ତ୍ରିଭୁବନ ଜିତି ସାରିଥିଲା। ଏବେ ପ୍ରଶ୍ନ ଆସୁଛି, ହିରଣ୍ୟକଶ୍ୟପୁ ତ, ଏବେ ଆପଣଙ୍କ ମନକୁ ଗୋଟେ ପ୍ରଶ୍ନ ଆସିବ, ହିରଣ୍ୟକଶ୍ୟପୁ ଜଗତ ଜିତି ସାରିଛି, ସମସ୍ତଙ୍କଠୁ ଅଧିକ ବଳବାନ ସେ ହେଇସାରିଛି, ତାପରେ ପୁନର୍ବାର ତପସ୍ୟା କରିବାର ତାର ଇଚ୍ଛା କାହିଁକି ଆସିଲା? କ'ଣ ଚାହେଁ ସେ ଆଉ ଥରେ ତପସ୍ୟା କରି? ଆଉ କ'ଣ ତାର ଦରକାର ଥିଲା, କ'ଣ ଅଭାବ ଥିଲା? ତାର ମୁଖ୍ୟ କାରଣ ହେଲା, ହିରଣ୍ୟକଶ୍ୟପୁ ଦେଖିଲା ଯେ ଇନ୍ଦ୍ର, ବରୁଣ, ଚନ୍ଦ୍ର, କୁବେର, ଅଗ୍ନି, ଯମ, ଦଶ ଦିକ୍ପାଳ ସମସ୍ତଙ୍କର ପଦବୀ ସିନା ମୁଁ ଛଡ଼େଇ ନେଲି, କିନ୍ତୁ ତାଙ୍କୁ ମୁଁ ମାରିପାରି ନାହିଁ। ସେମାନଙ୍କ ଶରଣଦାତା ଶିବ ଅଛନ୍ତି ଏବେ ବି। ମୁଁ ନା ବ୍ରହ୍ମପଦ ପାଇଲି, ନା ବିଷ୍ଣୁ ପଦ ପାଇଲି, ନା ଶିବ ପଦ ପାଇଲି। ମୁଁ ଦେବତାଙ୍କୁ ମାରିପାରୁନାହିଁ, କାରଣ ତାଙ୍କର ସଂରକ୍ଷକ ବ୍ରହ୍ମା ବିଷ୍ଣୁ ଅଛନ୍ତି, ଶଙ୍କର ଅଛନ୍ତି, ତାଙ୍କ ଶରଣରେ ସେମାନେ ରହୁଛନ୍ତି ବୋଲି ମରୁନାହାନ୍ତି। କିନ୍ତୁ ମୁଁ ଯଦି ଆହୁରି ଅଧିକ ତପସ୍ୟା କରିବି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ମଧ୍ୟ ମୁଁ ଜିତିଯିବି। ଗତ ଥରେ 3500 ବର୍ଷ ତପସ୍ୟା କରିଥିଲି ତ ତ୍ରିଭୁବନକୁ ଜିତିଗଲି, କିନ୍ତୁ ତ୍ରିଭୁବନ ପତିଙ୍କୁ ଜିତି ପାରିଲି ନାହିଁ, ତିନି ଦେବଙ୍କୁ ଜିତି ପାରିଲି ନାହିଁ। ଏଥରେ 10,000 ବର୍ଷ ତପସ୍ୟା କରିବି। ନିଜର ସ୍ତ୍ରୀ କୟାଧୁକୁ କହିକି ଯାଇଛନ୍ତି, 10,000 ବର୍ଷ ପରେ ମୁଁ ଫେରିବି, ତପସ୍ୟା ସାରିକି ଆସିବି। କାହିଁକି 3000 ବର୍ଷର ତପସ୍ୟାରେ ମୁଁ ତ୍ରିଭୁବନ ଜିତିଲି, ତାର 3 ଗୁଣ କରିଦେଲେ 10,000 ବର୍ଷର ତପସ୍ୟାରେ ମୁଁ ତ୍ରିଦେବଙ୍କୁ ମଧ୍ୟ ଜିତିଯିବି। ଏଇଟା ଗୋଟେ ମାତ୍ର ତାର ଲକ୍ଷ୍ୟ ଥିଲା। ତେଣୁ ତପସ୍ୟା ପାଇଁ ସେ ବାହାରି ପଡ଼ିଲା। କୌଣସି ଅନୁକୂଳକୁ ସେ ଖାତିର କଲା ନାହିଁ। ଉତ୍ତର ଦିଗକୁ ଯାଇଛି, କୈଳାସ ଉପରେ ତ ଚଢ଼ି ପାରିଲା ନାହିଁ, କୈଳାସ ତରେ ଯାହାକୁ ରାକ୍ଷସ ତାଳ ବୋଲାଯାଏ, ଯାହା ନିକଟରେ ପରବର୍ତ୍ତୀ କାଳରେ ରାବଣ ତପସ୍ୟା କଲେ, ସେଇ ରାକ୍ଷସ ତାଳ ନିକଟରେ ହିରଣ୍ୟକଶ୍ୟପୁ ବସିକି ପ୍ରଥମେ ତପସ୍ୟା ଆରମ୍ଭ କରିଥିଲେ। ବସିକି ତପସ୍ୟା ଯେତେବେଳେ ଆରମ୍ଭ କରୁଛନ୍ତି, ଏହି ସମୟରେ ସମସ୍ତ ଦେବତାମାନେ ପୁନର୍ବାର ଚିନ୍ତିତ ହେଲେ, ପ୍ରଭୁ ଯେତିକି ତ କରିଥିଲା ତପସ୍ୟା ସେଥିରେ ଆମକୁ ଜିତିଗଲା, ଏଥରେ ଯଦି ଆହୁରି ତପସ୍ୟା କରିବ ତାହେଲେ ଆମକୁ ସମାପ୍ତ କରିଦେବ। ଆପଣଙ୍କ ଉପରେ ବି ତାର ଦୃଷ୍ଟି ରହିଛି। ସୃଷ୍ଟି ସ୍ଥିତି ପ୍ରଳୟକର୍ତ୍ତା ପଦବୀ ସେ ଚାହୁଁଛି, ସେ ଜାଣିପାରୁନାହାନ୍ତି ଯେ ତ୍ରିଦେବ ଏକାତ୍ମା ଅଛନ୍ତି। ବ୍ରହ୍ମା ବିଷ୍ଣୁ ସଦାଶିବ ଜାନତ ଅବିବେକା, ପ୍ରଣବାକ୍ଷର କେ ମଧ୍ୟେ ये तीनों एका। ବ୍ରହ୍ମା ବିଷ୍ଣୁ ସଦାଶିବ ଜାନତ ଅବିବେକା, ଶିବ ଜାନତ ଅବିବେକା। ବ୍ରହ୍ମା ବିଷ୍ଣୁ ସଦାଶିବ ଜାନତ ଅବିବେକା, ପ୍ରଭୁ ଜାନତ ଅବିବେକା। ପ୍ରଣବାକ୍ଷର କେ ମଧ୍ୟେ ଏକ ଅକ୍ଷର କେ ମଧ୍ୟେ ये तीनों एका। ओम हर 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 महादेव, जय शिव ओमकारा।
स्वामी हर शिव ओंकारा।
ब्रह्मा विष्णु सदा शिव भोले भोलेनाथ महादेव।
अर्धांगी धारा।
ओम हर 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 महादेव। बोलो त्रिभुवनपति भगवान की जय। କହିଲେ ତ୍ରିଦେବଙ୍କର ଓମ୍କାର ସହ ଅଭିନ୍ନତ୍ୱ, ପରମାତ୍ମ ସ୍ୱରୂପ ତ୍ରିଦେବ ଅଛନ୍ତି, ଇଏ ତତ୍ତ୍ୱ ସେ ସ୍ୱୀକାର କରୁନାହିଁ। ତେଣୁ ସେ ତ୍ରିଦେବଙ୍କର ପଦବୀ ନେବା ପାଇଁ ପୁନର୍ବାର ତପସ୍ୟା ଆରମ୍ଭ କରିଛି। ଦେବତାମାନେ ବ୍ରହ୍ମାଜୀଙ୍କୁ କହିଛନ୍ତି, ବ୍ରହ୍ମାଙ୍କ ମନରେ ଚିନ୍ତା ଆସିଛି, ବ୍ରହ୍ମା ସେଇ ଭଗବାନଙ୍କୁ ଶରଣ ହେଇଛନ୍ତି। ଆଚ୍ଛା, ଭଗବାନଙ୍କ ମନର ଅବତାର ନାରଦ ବୋଲି ଆପଣ ପୂର୍ବରୁ ବହୁବାର ଶ୍ରବଣ କରିଛନ୍ତି। ସେଇ ନାରଦ ଋଷି ବୀଣା ବଜାତେ ହରିଗୁଣ ଗାତେ ପ୍ରଗଟ ହେଇଗଲେ। କହିଲେ, ପିତାଜୀ, ଆପଣ କ'ଣ ପାଇଁ ଚିନ୍ତା କରୁଛନ୍ତି? ହିରଣ୍ୟକଶ୍ୟପୁର କଥା ତ, ଭଗବାନ ପରା ସର୍ବେଶ୍ୱର, ତାଙ୍କର ଇଚ୍ଛା ବିନା କୌଣସି ଗୋଟିଏ ପତ୍ର ବି ହଲିପାରେ ନାହିଁ। କରି କରାଉ ଥାଇ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। ସବୁକିଛି ତ ମୁଁ ହିଁ କରଉଛି, ଭଗବାନ ନିଜେ ସ୍ୱୟଂ କହିଛନ୍ତି। ତେଣୁ ପ୍ରଭୁଙ୍କର ବାଣୀ କ'ଣ ମିଥ୍ୟା ହେବ? ତାଙ୍କର ଧରାଧାମରେ ଆସିବା, ତାଙ୍କର ଏ ଶକ୍ତି ପାଇବା, ତାଙ୍କର ଏମିତି ଉଗ୍ର ସ୍ୱଭାବ ହେବା, ଏସବୁ ପ୍ରଭୁଙ୍କର ନିଜସ୍ୱ ଲୀଳା। ଆପଣ ଚିନ୍ତା କରନ୍ତୁ ନାହିଁ। ଏବେ ପ୍ରଭୁଙ୍କର ପରମ ଭକ୍ତ ଜନ୍ମ ହେବେ, ଯାହାଙ୍କ ପାଇଁ କଶ୍ୟପ ଋଷି ପୂର୍ବରୁ କହି ରଖିଥିଲେ ଯେ ହେ ଦିତି, ତୁମର ପୁତ୍ର ଦୁଇ ଜଣ ସନ୍ତ୍ରାସବାଦୀ ହେବେ, ଆତଙ୍କବାଦୀ ହେବେ, ସାରା ସଂସାରକୁ ସେ ଆତଙ୍କରେ ଭୟଭୀତ କରି ରଖିବେ, କିନ୍ତୁ ତୁମର ପୌତ୍ର ଜଣେ ପରମ ଭକ୍ତ ହେବ। ସେହି ପରମ ଭକ୍ତ ପୌତ୍ରର ଜନ୍ମ କିପରି ହେବ ସେ କଥା ଆମେ ଚିନ୍ତା କରୁଛୁ। ନାରଦ ଋଷି କହିଲେ, ତାର ଦାୟିତ୍ୱ ମୁଁ ଏବେ ନିର୍ବହନ କରୁଛି, ଆପଣଙ୍କୁ ପ୍ରଣାମ କରୁଛି, ସେଇ ପ୍ରଭୁଙ୍କର ଶରଣ ଗ୍ରହଣ କରନ୍ତୁ, ସେଇ ଭଗବାନ ମୋତେ ସଦ୍ବୁଦ୍ଧି ଦିଅନ୍ତୁ। ଭଗବାନ ନାରଦ ସେଠୁ ଆସିଛନ୍ତି। କୈଳାସର ଯେଉଁ ରାକ୍ଷସ ତାଳ ନିକଟରେ ଇଏ ବସିକି ତପସ୍ୟା ପାଇଁ ଉଦ୍ୟତ ହେଇଛି, ସେଇ ନିକଟକୁ ଆସିଛନ୍ତି, ରୂପ ପରିବର୍ତ୍ତନ କରି ଆସିଛନ୍ତି। ନୃସିଂହ ପୁରାଣରେ ବର୍ଣ୍ଣିତ ଅଛି, କଲବିଙ୍କୋ ତୁତୌ ଭୂତ୍ୱା କୈଲାସଂ ପର୍ବତୋତ୍ତମಂ ୟତ୍ରାସ୍ତେ ଦିତିଜଶ୍ରେଷ୍ଠୋ ଦ୍ୱିତ୍ରୈ ମିତ୍ରେ ପରିବୃତ। ନାରଦଜୀ ମହାରାଜ ଭଗବାନ ବାସୁଦେବଙ୍କୁ ପ୍ରଣାମ କରିକି ପର୍ବତ ଋଷିଙ୍କୁ ସାଙ୍ଗରେ ନେଇକି ରାକ୍ଷସ ତାଳ ନିକଟକୁ ଆସି ପହଞ୍ଚିଛନ୍ତି, ଯେଉଁଠି ଦୁଇ ତିନି ଜଣ ନିଜର ମିତ୍ରମାନଙ୍କ ସାଙ୍ଗରେ ବସିଥିଲା ହିରଣ୍ୟକଶ୍ୟପୁ। ତପସ୍ୟା କରିବ ବୋଲି ଉତ୍ତରାଭିମୁଖ ହେଇ ବସିଛି। ଏହି ସମୟରେ ଯେଉଁ ବୃକ୍ଷ ତଳେ ବସିଥିଲା, ସେଇ ଶୁଷ୍କ ବୃକ୍ଷରେ ଗୋଟେ କଳବିଙ୍କ ପକ୍ଷୀ ରୂପ ଧାରଣ କରିକି ଦୁଇ ଜଣ ଋଷି ଆସି ବସିଗଲେ, ନାରଦ ମୁନି ଏବଂ ପର୍ବତ ମୁନି। ଏ କଳବିଙ୍କ ପକ୍ଷୀ କ'ଣ? ଆପଣ ପ୍ରାୟ ଦେଖିଥିବେ ନୀଳକଣ୍ଠ ପକ୍ଷୀ। ନୀଳକଣ୍ଠ ପକ୍ଷୀ କେଉଁଟା? ଯେଉଁ ପକ୍ଷୀ ସମ୍ପୂର୍ଣ୍ଣ ମାଟିଆ ରଙ୍ଗର ଥାଏ, କଳା କଳା ତାର କିଛି ଡେଣା ଥାଏ, ତା କଣ୍ଠଟା କେବଳ ନୀଳ ହେଇଥାଏ। କଳବିଙ୍କ ପକ୍ଷୀ ବୋଲାଯାଏ। ବଡ଼ ସୁନ୍ଦର ତାର ଶବ୍ଦ। ଏ କଳବିଙ୍କ ପକ୍ଷୀ ହିରଣ୍ୟକଶ୍ୟପୁର ଦକ୍ଷିଣ କର୍ଣ୍ଣ ପାଖରେ ଆସିଛି ଏବଂ ତା କାନରେ ଉଚ୍ଚାରଣ କଲେ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ।
ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ହରି ଓମ୍ ନମୋ ନାରାୟଣାୟ।
ହରି ଓମ୍ ନମୋ ନାରାୟଣାୟ,
ହରି ଓମ୍ ନମୋ ନାରାୟଣାୟ,
ଓମ୍ ନମୋ ନାରାୟଣାୟ,
ଓମ୍ ନମୋ ନାରାୟଣାୟ,
ହରି ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ
ନାରାୟଣାୟ।
ନାରଦ ଏବଂ ପର୍ବତ ମୁନି ଆସିଛନ୍ତି, ତାର ଦକ୍ଷିଣ କର୍ଣ୍ଣ ପାଖରେ ବାରମ୍ବାର ଉଚ୍ଚାରଣ କରୁଛନ୍ତି। କ'ଣ କହିଛନ୍ତି? ନୃସିଂହ ପୁରାଣ ଅଧ୍ୟାୟ 41ରେ ବର୍ଣ୍ଣନା, ନମୋ ନାରାୟଣାୟେତି ପୁନଃ ପୁନରୁଦାରଧି ତ୍ରିବାରଂ ପ୍ରଜପିତ୍ୱା ବୈ ନାରଦୋ ମୌନମାଶ୍ରିତ, ନାରଦୋ ମୌନମାଶ୍ରିତ। ଆହା, ଏଠି ନାରଦ ଋଷିଙ୍କୁ ଉଦାରଧି ବୋଲାଗଲା, ପରମ ଉଦାର। କାହିଁକି ନା ଭଗବାନଙ୍କର ନାମକୁ ସେ ଉଚ୍ଚାରଣ କରେଇଛନ୍ତି। ଆଚ୍ଛା ଦେଖନ୍ତୁ କେଡ଼େ ଦୁଷ୍ଟ, ଯେ ନାରାୟଣଙ୍କୁ ଏକମାତ୍ର ସବୁଠୁ ବଡ଼ ଶତ୍ରୁ ବୋଲି ବିଚାର କରୁଛି, ଏମିତି ହିରଣ୍ୟକଶ୍ୟପକୁ ବି ନାରାୟଣ ମନ୍ତ୍ର ଦୀକ୍ଷା ଦେଇଛନ୍ତି ନାରଦ ଋଷି। ଧନ୍ୟ ଧନ୍ୟ। ନାରଦଙ୍କର ଏଇ ଉଦାରତା ପାଇଁ ସ୍ୱୟଂ ଭକ୍ତି ଦେବୀ ନାରଦଙ୍କର ଋଣୀ ଅଛନ୍ତି। ସ୍ୱୟଂ ଭଗବତୀ ଭକ୍ତି ଦେବୀ ନାରଦଙ୍କୁ ସ୍ତୁତି କରୁଛନ୍ତି, ବ୍ରହ୍ମପୁତ୍ର ନାରଦଙ୍କୁ ସ୍ତୁତି କରୁଛନ୍ତି। ଧନ୍ୟ। କାହିଁକି ନାରଦ ଦୁଷ୍ଟ, ସେ ଦୁଷ୍ଟ ଅତି ଦୁଷ୍ଟକୁ ମଧ୍ୟ ଉଦ୍ଧାର କରିବାର ବାଟ ଖୋଜନ୍ତି। ଯିଏ ତାଙ୍କର ଭକ୍ତି ପଥର ଅନୁସରଣ ନ କଲେ, ସେମିତି ଦୁଷ୍ଟମାନଙ୍କୁ ସେ ଭଗବାନଙ୍କ ସହ ବୈର ରୂପା ଭକ୍ତି, ବୈର ଭାବରେ ସ୍ମରଣ କରେଇକି ବି ଭଗବାନଙ୍କ ଆଗରେ ନେଇ ଆସନ୍ତି ଏବଂ ଭଗବାନଙ୍କ ହାତରେ ବଧ କରାନ୍ତି। ଭଗବାନଙ୍କ ହାତରେ ବଧ ହେଲେ ତାଙ୍କର ମୋକ୍ଷ ହେଇଯାଏ। ଶିଷ୍ଟକୁ ମୁକ୍ତି ତ ଭଗବାନ ଦେଇଦିଅନ୍ତି, ଦୁଷ୍ଟକୁ ମୁକ୍ତି ଗୁରୁଦେବ ଦେଇପାରନ୍ତି, ସନ୍ଥ ଦେଇପାରନ୍ତି। ତିନିଥର ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ ଏଇ ମହାମନ୍ତ୍ରକୁ ତିନିଥର ଉଚ୍ଚାରଣ କରିଛନ୍ତି। ତଚ୍ଛୁତ୍ୱା ବଚନಂ ତସ୍ୟ କଲବିଙ୍କସ୍ୟ ସାଦରಂ ହିରଣ୍ୟକଶିପୁର୍ଦୈତ୍ୟ କ୍ରୁଦ୍ଧଶ୍ଚାପಂ ସମାଦଦେ। ଏ ତିନିଥର ନାରାୟଣଙ୍କର ସ୍ମରଣ ଶୁଣିବା ମାତ୍ରକେ, ମନ୍ତ୍ର ଶୁଣିବା ମାତ୍ରକେ କ'ଣ କଲା? ଗୁରୁଙ୍କୁ ଦକ୍ଷିଣା ତ ଦବ। କ'ଣ ଦକ୍ଷିଣା ଦବ? ଯେମିତି ଶିଷ୍ୟ ସେମିତି ଦକ୍ଷିଣା ସେ ବାହାର କରିବ। ଧନୀ ଶିଷ୍ୟ ଥିଲେ ଧନ ବାହାର କରିବ, ଜ୍ଞାନୀ ଶିଷ୍ୟ ଥିଲେ ଗୁରୁଙ୍କୁ ଜ୍ଞାନ ଦବ, ଆଉ ଭକ୍ତିମାନ ଶିଷ୍ୟ ଥିଲେ ସେ ଗୁରୁଙ୍କୁ ସେ ଭକ୍ତି ପ୍ରଦାନ, ଭକ୍ତି ଶ୍ରଦ୍ଧା ଅର୍ପଣ କରିବ। କିନ୍ତୁ ଯିଏ ଅତି ଦୁଷ୍ଟ ଶିଷ୍ୟ ସେ ଗୁରୁଙ୍କୁ କ'ଣ ଦକ୍ଷିଣା ଦେବ? ଇଏ ବାଣ ବାହାର କଲା ଆଉ କହିଲା ମାରିଦେବା, ସମାପ୍ତ କରିଦେବା। ବାଣ ଚଢ଼େଇଛି, ଯେମିତି ଚଢ଼େଇଲା ସେ ସମୟରେ ନାରଦ ଏବଂ ପର୍ବତ ମୁନି ପୁଣି ଅନ୍ତର୍ଧାନ ହେଇଗଲେ। ଚତୁର୍ଦିଗରେ ଖୋଜିଲା, ଇଏ ତ ପବନ ନା, ଏ ପବନ ବି ୟାର ଅଧୀନ, ଦଶ ଦିଗ ୟା ଅଧୀନ, ଆକାଶ ଦେବତା ଇଏ ନିଜେ ଆକାଶ ରୂପରେ ବିରାଜମାନ ଅଛି। ସର୍ବତ୍ର ଦେଖିଲା, ସତ କଥା 14 ଭୁବନରେ ନାରଦଙ୍କୁ ପାଇଲା ନାହିଁ। କାହିଁକି?
ତିନିଟା ସ୍ଥାନକୁ ଇଏ ଏବେ ବି ଯାଇପାରୁନାହିଁ। ଗୋଟେ ବ୍ରହ୍ମଲୋକକୁ ଯାଇପାରୁନାହିଁ, ଚେଷ୍ଟା କଲେ ପଳେଇଯିବ, କିନ୍ତୁ ବୈଷ୍ଣବ ଲୋକ, ବିଷ୍ଣୁ ଲୋକ ଏବଂ ଶିବଲୋକ ଭିତରେ ସେ ପ୍ରବେଶ କରିପାରୁନାହିଁ। ନାରଦ ସେଇଠି ଯାଇ ଲୁଚିଛନ୍ତି, ତେଣୁ ଇଏ ତାଙ୍କୁ ପାଉନାହିଁ। ବହୁତ ଆଡ଼େ ଖୋଜିଲା, କିଛି ନ ପାଇ ଶେଷକୁ ତାର ମନ ଖଟା ହେଇଗଲା। ରାକ୍ଷସ ତାଳ ପାଖକୁ ଆସିଲା, ନିଜ ସାଙ୍ଗମାନଙ୍କୁ କହିଲା, ହେସ୍, ସତ କଥା, ମୋତେ ଯେଉଁ କଥା କୁହାଯାଇଥିଲା ତାହା ହିଁ ହେଲା, ଅନୁକୂଳ ଖରାପ ହେଇଗଲା। ମୋର ଯାତ୍ରା ପୂର୍ବରୁ ହିଁ ମୋର ମନ୍ତ୍ରୀ ମୋତେ କହିଥିଲେ, କିନ୍ତୁ ମୁଁ ମାନିଲି ନାହିଁ, ପଳେଇ ଆସିଲି। ଚାଲ ଫେରିଯିବା, ଆଉ ଥରେ ଆସିବି। ଫେରି ଆସିଛନ୍ତି। ଯେତେବେଳେ ଆସିଛନ୍ତି, କୟାଧୁ ଶବ୍ଦ ପାଇଲେ, ମହାରାଜଙ୍କର ଜୟ ଜୟକାର, ଘଣ୍ଟ ଘଣ୍ଟା ଶବ୍ଦ, ସବୁଆଡ଼େ ତୁମୁଳ ଧ୍ୱନି। ଜାଣିପାରିଲେ ମହାରାଜ ଫେରି ଆସିଛନ୍ତି। ବଡ଼ ସୁନ୍ଦର ଭାବରେ ସ୍ୱାଗତ କରିଛନ୍ତି। କୟାଧୁ ଅନ୍ତର୍ଗ୍ରହକୁ ନେଇଗଲେ। ଇଏ ଏବେ ଋତୁସ୍ନାତା ହେଇଥିଲେ, ରାତ୍ର କାଳରେ ପତିଙ୍କର ବଡ଼ ସେବା କରୁଛନ୍ତି। ଏ ସମୟରେ ପ୍ରଶ୍ନ ପଚାରିଲେ, ସ୍ୱାମୀ, ଆପଣ ତ କହିଥିଲେ 10,000 ବର୍ଷ ପର୍ଯ୍ୟନ୍ତ ଆପଣ ତପସ୍ୟା କରିବେ। ତଦା ତ୍ୱୟୋକ୍ତಂ ବର୍ଷାଣାମୟୁତಂ ମେ ତପସ୍ୱିଦಂ ତତ୍କିମର୍ଥଂ ମହାରାଜ ସାମ୍ପ୍ରତಂ ତ୍ୟକ୍ତବାନ୍ ବ୍ରତಂ ତଥ୍ୟಂ କଥୟ ମେ ନାଥ ସ୍ନେହାତ୍ ପୃଚ୍ଛାମି ଦୈତ୍ୟପ। ହେ ଦୈତ୍ୟମାନଙ୍କର ଅଧିପତି ମହାରାଜ, ଆପଣ ତ କହିଥିଲେ ଅୟୁତ ବର୍ଷ ପର୍ଯ୍ୟନ୍ତ, 10,000 ବର୍ଷ ପର୍ଯ୍ୟନ୍ତ ଆପଣ ତପସ୍ୟା କରିବେ, କିନ୍ତୁ ଅସମୟରେ ଆପଣ ତପସ୍ୟା ଛାଡ଼ିକି ପଳେଇ ଆସିଛନ୍ତି, ତା କାରଣ କ'ଣ ଟିକେ ମୋତେ କହିଥାନ୍ତୁ। ହିରଣ୍ୟକଶ୍ୟପୁ କହିଲେ, ଆରେ ଶୁଣ, ମୋତେ ପୂର୍ବରୁ ମନ୍ତ୍ରୀମାନେ କହିଥିଲେ ଯାତ୍ରାର ଅନୁକୂଳ ଖରାପ, କିନ୍ତୁ ମୁଁ ତ ଗଲି, ସେଠି ଦୁଇ ଜଣ ମିତ୍ର ମୋର ସାଙ୍ଗରେ ଥାଆନ୍ତି, ମୁଁ ତପସ୍ୟା ଆରମ୍ଭ କଲି, କିନ୍ତୁ ସେହି ସମୟରେ କେଉଁଠୁ ଦୁଇ ଜଣ ପକ୍ଷୀ ପଳେଇ ଆସିଲେ, ନୀଳକଣ୍ଠ ପକ୍ଷୀ ପଳେଇ ଆସିଛନ୍ତି ଏବଂ କ'ଣ କହିଛନ୍ତି ଶୁଣ। ବ୍ୟାହରନ୍ତୋ ଶୁଭାಂ ବାଣୀଂ ନମୋ ନାରାୟଣେତି ଚ ବାରଦ୍ୱୟಂ ତ୍ରୟಂ ଚେତି ବ୍ୟାହୃତଂ ବଚନଂ ଶୁଭେ। ଦୁଇ ତିନି ଥର ସେ ଓଁ ନମୋ ନାରାୟଣାୟ, ଓଁ ନମୋ ନାରାୟଣାୟ, ଓଁ ନମୋ ନାରାୟଣାୟ ଏମିତି କହିଛନ୍ତି। ମୋ ମନ ଖରାପ ହେଇଗଲା। ଆରମ୍ଭରେ କେଉଁଠି ଶତ୍ରୁର ନାମ ଯଦି କାନରେ ପଡ଼ିଲା, ତାହେଲେ ସେ କାମଟା କ'ଣ ଆଉ ସଫଳ ହେବ? ତେଣୁ ମୁଁ ଫେରି ଆସିଲି। ବୋଲେ ଆପଣ ସେ ପକ୍ଷୀଙ୍କୁ ମାରିଦେଲେ? ବୋଲେ ନାହିଁ, ସେ ପକ୍ଷୀ ମୋ ହାତକୁ ଆଇଲେ ନାହିଁ। କୟାଧୁ ବୁଝିଗଲେ ଏ ସାଧାରଣ ପକ୍ଷୀ ନୁହନ୍ତି, ଯାହାକୁ ଦଶ ଦିକ୍ପାଳ ଡରନ୍ତି, ଯାହାଙ୍କ ଆଗରେ ବ୍ରହ୍ମା ମଧ୍ୟ କିଛି କଥା କୁହନ୍ତି ନାହିଁ, ତାଙ୍କ କାନ ପାଖରେ ନାରାୟଣ ଅଷ୍ଟାକ୍ଷର ମହାମନ୍ତ୍ର କିଏ ଦେଇପାରିଲେ? ଆଜି ତାମାନେ କୌଣସି ସନ୍ଥଙ୍କ ଦ୍ୱାରା, କୌଣସି ଗୁରୁଙ୍କ ଦ୍ୱାରା ତାଙ୍କର ଦୀକ୍ଷା ହେଇଯାଇଛି। କୟାଧୁ ପରମ ବିଷ୍ଣୁ ଭକ୍ତା, ହୃଦୟ ଭିତରେ ସେ ଭଗବାନଙ୍କୁ ଭକ୍ତି କରନ୍ତି। ଆଜି ସ୍ୱାମୀର ଦୀକ୍ଷା କଥା ଜାଣିପାରି ସେ ଅନ୍ତର ଭିତରେ ବହୁତ ପ୍ରସନ୍ନ ହେଇଛନ୍ତି। ହିରଣ୍ୟକଶ୍ୟପୁ ନିଜ ସ୍ତ୍ରୀକୁ ବତେଇଛନ୍ତି, ତାଙ୍କ ସ୍ତ୍ରୀ କୟାଧୁ ପରମ ଭକ୍ତ, ବିଷ୍ଣୁ ଭକ୍ତା। ଏମିତି କୁହାଯାଏ ଯେ ପଛରେ ତିଳକ ଲଗାନ୍ତି, ଦ୍ୱାଦଶାଙ୍ଗ ଭିତରେ ଆପଣ ଦେଖିବେ 10ଟି ତିଳକ ସମ୍ମୁଖ ଭାଗରେ, ଦୁଇଟା ତିଳକ ଗୋଟେ ପିଠିରେ, ଗୋଟେ କଟିରେ, ଅଣ୍ଟାରେ। ଏ ଦୁଇଟା ତିଳକ ଜଣେ କୟାଧୁ ଲଗାଉଥିଲେ ଆଉ ଗୋଟେ ମନ୍ଦୋଦରୀ ଲଗାଉଥିଲେ, ଏମିତି ବର୍ଣ୍ଣନା ଅଛି। କାରଣ ନିଜ ସ୍ୱାମୀ ଆଗରେ ସେ ବିଷ୍ଣୁ ତିଳକ ଧାରଣ କରିପାରିବେ ନାହିଁ। ତେଣୁ କୟାଧୁ ଯେତେବେଳେ ଶୁଣିଲେ ଯେ ପରମ ବୈଷ୍ଣବ କେହି ଜଣେ ସନ୍ଥ ଆଜି ଦୀକ୍ଷା ଦେଇଛନ୍ତି ଏବଂ ମୋ ସ୍ୱାମୀ ମଧ୍ୟ ବାରମ୍ବାର ସେ ମନ୍ତ୍ରକୁ ଉଚ୍ଚାରଣ କରିଛନ୍ତି, ଏ ଚର୍ଚ୍ଚାକୁ ସେ ଆହୁରି ବଢ଼େଇଛନ୍ତି। ସୁନ୍ଦର ସୁନ୍ଦର ଉପାଖ୍ୟାନ ସବୁ ସେ ପଚାରିଛନ୍ତି ଯେ ବରାହ ରୂପ କେମିତି ଥିଲା, କାହିଁକି ସେ ଶୂକର ରୂପ ହେଲେ। ଏମିତି ବରାହଙ୍କର ଧ୍ୟାନ କରୁ କରୁ ହିରଣ୍ୟକଶ୍ୟପୁ ସବୁ ବର୍ଣ୍ଣନା କରୁଥାଏ, ବିଷ୍ଣୁଙ୍କର ବୈଭବର ବର୍ଣ୍ଣନା କରୁଥାଏ। ମଝି ମଝିରେ କୟାଧୁ ପୁଣି ପଚାରି ଦିଅନ୍ତି, କ'ଣ ସେ ଶୁଣେଇଥିଲେ ଆପଣଙ୍କୁ? ଏ କୁହେ ଓମ୍ ନମୋ ନାରାୟଣାୟ। ଏମିତି ଚର୍ଚ୍ଚାରେ ତାଙ୍କର ଗର୍ଭାଧାନ ହେଇଛି, ଗର୍ଭଧାରଣ କରି ନେଇଛନ୍ତି କୟାଧୁ। ଏଇ ଗୋଟିଏ ଦିନ ପାଇଁ ହିଁ ସେ ଏତେ ବର୍ଷ ଅପେକ୍ଷା କରିଥିଲେ ଯେ ଭଗବାନଙ୍କର ଭକ୍ତି ସହ ସନ୍ତାନର ଗର୍ଭାଧାନ ହେବ। କାମନା ବାସନା ଛାଡ଼ିକି ରାମ ନାମ ଗ୍ରହଣ ପୂର୍ବକ, ବିଷ୍ଣୁ ନାମ କୃଷ୍ଣ ନାମ ଗ୍ରହଣ ପୂର୍ବକ ଯଦି ଗର୍ଭାଧାନ ହେବ, ସନ୍ତାନଟି ଭକ୍ତ ଜନ୍ମ ହେବ।
ଏଇ ପିଲା ଯେତେବେଳେ ଗର୍ଭରେ ଥିଲେ, ଆଉ ଥରେ ପୁଣି ହିରଣ୍ୟକଶ୍ୟପୁ ତପସ୍ୟା କରିବା ପାଇଁ ଯାଇଛନ୍ତି। ଏ ସମୟରେ ଦୈତ୍ୟମାନେ ଯେତେବେଳେ ନିଜର ସ୍ୱାମୀ ବିନା ଥିଲେ, ଇଏ ଖୁବ୍ କମ୍ ସମୟ ପାଇଁ ତପସ୍ୟା ପାଇଁ ଯାଇଥିଲେ, ସେଇ ଗୋଟିଏ ଦୁଇ ଦିନ ପାଇଁ। ତାରି ଭିତରେ ଗର୍ଭବତୀ କୟାଧୁକୁ ଏବଂ ହିରଣ୍ୟକଶ୍ୟପୁର ସମସ୍ତ ରାଜ୍ୟକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଇନ୍ଦ୍ରାଦି ଦେବତା ମନରେ ବିଚାର କରିଛନ୍ତି। ତୁରନ୍ତ ସେମାନେ ପଳେଇ ଆସିଛନ୍ତି କୈଳାସରୁ ଏବଂ ସମସ୍ତ ରାଜଧାନୀକୁ ନଷ୍ଟଭ୍ରଷ୍ଟ କରିଦେଲେ। ଶେଷକୁ କୟାଧୁକୁ ସମାପ୍ତ କରିଦେବେ ବୋଲିକି ତାଙ୍କ ମନରେ ଇଚ୍ଛା। ଇନ୍ଦ୍ର କ'ଣ କରିଛନ୍ତି? କୟାଧୁଙ୍କର କେଶ ଧରିକି ଘୋଷାଡ଼ିକି ନେଇଯାଉଛନ୍ତି, ତାଙ୍କୁ ମାରିବେ ବୋଲିକି ବଜ୍ର ହାତରେ ଧରିଛନ୍ତି। ଏ ସମୟରେ ବୀଣା ବଜାତେ ହରିଗୁଣ ଗାତେ ନାରଦଜୀ ମହାରାଜ, ଯେ ସର୍ବାନ୍ତର୍ଯାମୀ, ଯେ ସର୍ବଜ୍ଞ, ସେ ଉପସ୍ଥିତ ହେଇଗଲେ। ଆରେ ଇନ୍ଦ୍ର, କ'ଣ କରୁଛ, କ'ଣ କରୁଛ? ତୁମେ କ'ଣ ଭୁଲିଗଲ? ଇଏ ହିରଣ୍ୟକଶ୍ୟପୁର ମୁଖ୍ୟ ପାଟରାଣୀ କୟାଧୁ ଅଛନ୍ତି। ୟାଙ୍କରି ପେଟରେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଜନ୍ମ ହେବେ। କଶ୍ୟପ ଋଷିଙ୍କର ବାଣୀ ଚରିତାର୍ଥ ୟାଙ୍କରି ସନ୍ତାନ ପାଖରେ ହବ। ତୁମେ ୟାଙ୍କୁ ମାର ନାହିଁ। ଦେଖ, ୟାଙ୍କ ମୁଖରେ କେମିତି ବୈଷ୍ଣବ ତେଜ, ବୈଷ୍ଣବ ଆଭା ଦେଖାଯାଉଛି। ମାତା କୟାଧୁଙ୍କର ମୁଖରେ ବୈଷ୍ଣବୀୟ କାନ୍ତି ପ୍ରକଟ ହେଇଯାଇଥାଏ, କାରଣ ପରମ ଭକ୍ତ ପ୍ରହ୍ଲାଦ ତାଙ୍କର କୋଳରେ ଅଛନ୍ତି। ଯେ ଚାରି ପିଲାଙ୍କ ଭିତରେ ସବା ସାନ, କିନ୍ତୁ ଭକ୍ତିରେ ଯେ ସମସ୍ତଙ୍କଠୁ ଜ୍ୟେଷ୍ଠ, ଯେ ବୟସରେ ସାନ, ଅଥଚ ବଡ଼ ବଡ଼ ସାଧୁ ସନ୍ଥ ଋଷି ମୁନିମାନେ ଅଦ୍ୟାବଧି ତାଙ୍କର ଭକ୍ତିକୁ ବର୍ଣ୍ଣନା କରନ୍ତି, ଯାହାଙ୍କ ପାଇଁ ସମସ୍ତ ସାଧୁ ସନ୍ଥମାନେ ଗାଆନ୍ତି, ନାମ ଜପତ ପ୍ରଭୁ କୀନ ପ୍ରସାଦୁ,
ନାମ ଜପତ ପ୍ରଭୁ କୀନ୍ହ ପ୍ରସାଦୁ।
ନାମ ଜପତ ପ୍ରଭୁ କୀନ ପ୍ରସାଦୁ,
ନାମ ଜପତ ପ୍ରଭୁ କୀନ୍ହ ପ୍ରସାଦୁ।
ଭକତ ଶିରୋମଣି ଭୟ ପ୍ରହ୍ଲାଦୁ,
ଭକତ ଶିରୋମଣି ଭୟ ପ୍ରହ୍ଲାଦୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମା, ରାଧେ ଶ୍ୟାମ ଜୟ ରାଧେ ଶ୍ୟାମା।
ରାଧେ ଶ୍ୟାମ ଜୟ ରାଧେ ଶ୍ୟାମା।
ବୋଲ ଆନନ୍ଦ କନ୍ଦ ଭଗବାନ କି ଭକ୍ତ ଶିରୋମଣି ଭୟ ପ୍ରହ୍ଲାଦୁ, ଭକ୍ତ ଶିରୋମଣି ନାମରେ ଯେ ବିଖ୍ୟାତ ହେବେ, ସେହି ଶିଶୁ କୟାଧୁଙ୍କର ପେଟରେ ଆସି ସାରିଛନ୍ତି।
ଜୟ।
କୟାଧୁଙ୍କୁ ତୁମେ ଦଣ୍ଡ ଦିଅ ନାହିଁ। ନାରଦ ଋଷି କୟାଧୁଙ୍କୁ ନେଇଯାଇଛନ୍ତି ନିଜ ଆଶ୍ରମରେ ଏବଂ ଭକ୍ତିର ଗୂଢ଼ ରହସ୍ୟ ବୁଝେଇଛନ୍ତି। ଏହାପରେ କ'ଣ ଘଟଣା ଘଟିତ ହେଇଛି, ପ୍ରହ୍ଲାଦଙ୍କର ଜନ୍ମ କିପରି ହେଲା, ତାଙ୍କର ବାଲ୍ୟକାଳରେ ସେ କ'ଣ ଭକ୍ତି ଆଚରଣ କରିଛନ୍ତି, ସବୁ ପ୍ରସଙ୍ଗ ଆମେ ଶ୍ରବଣ କରିବା ପଞ୍ଚଦେବ ନମସ୍ତୁତେର ନୂତନ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।